ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ଆଉ ପେମେଣ୍ଟ ପୂର୍ବରୁ ଦରକାର ପଡ଼ିବନି ପିନ୍ ନମ୍ବର। ଏଣିକି ବାୟୋମେଟ୍ରିକ୍ ସାହାଯ୍ୟରେ ହେବ ସମସ୍ତ କାମ। ହଁ ଆଜ୍ଞା, ଖୁବ୍ ଶୀଘ୍ର ୟୁପିଆଇରେ ବାୟୋମେଟ୍ରିକ୍ ସିଷ୍ଟମ ଆଣିବାକୁ ଯାଉଛି ଏନ୍ପିସିଆଇ। ୟୁପିଆଇ ପେମେଣ୍ଟକୁ ସୁରକ୍ଷିତ ଏବଂ ସିକ୍ୟୁର କରିବା ପାଇଁ National Payment Corporation of India ଅର୍ଥାତ୍ ଏନ୍ପିସିଆଇ ଅନେକ ନୂଆ ନୂଆ ଫିଚର୍ସ ଜାରି କରିଚାଲିଛି। ତେବେ ବର୍ତ୍ତମାନ ଏନ୍ପିସିଆଇ ୟୁପିଆଇ ପେମେଣ୍ଟକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ନୂଆ ଫିଚର ନେଇ ଆସିଛି। ଏହି ନୂଆ ଫିଚର୍ସ ବିଷୟରେ କହିବାକୁ ଗଲେ, ଏନ୍ପିସିଆଇ ଖୁବ୍ ଶୀଘ୍ର ବାୟୋମେଟ୍ରିକ୍ସ ମାଧ୍ୟମରେ ପେମେଣ୍ଟ ସୁବିଧା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଅର୍ଥାତ୍ ଯେତେବେଳେ ଏହି ସର୍ଭିସ ଆରମ୍ଭ ହେବ, ୟୁଜର୍ସମାନେ ସେମାନଙ୍କ ଫେସ୍ ଆଇଡି କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହି ନୂଆ ସର୍ଭିସ ପରେ ୟୁପିଆଇରେ ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବ। ଆଜିକାଲିର ବଢ଼ୁଥିବା ସାଇବର ଠକେଇକୁ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ବାୟୋମେଟ୍ରିକ୍ ପେମେଣ୍ଟ ସିଷ୍ଟମ କ'ଣ, ଆସନ୍ତୁ ଜାଣିବା। ବାୟୋମେଟ୍ରିକ୍ ପେମେଣ୍ଟ ସିଷ୍ଟମରେ ପେମେଣ୍ଟ କନଫର୍ମ କରିବା ପାଇଁ ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଆଇଡି ବ୍ୟବହାର କରାଯିବ। ଏହି ପେମେଣ୍ଟ ସୁବିଧା ପିନ୍ କିମ୍ବା ପାସୱାର୍ଡ ଅପେକ୍ଷା ଅଧିକ ସୁରକ୍ଷିତ ଏବଂ ଏହା ୟୁଜର୍ସଙ୍କ ପାଇଁ ବହୁତ ସହଜ ମଧ୍ୟ ହେବ। ପିନ୍ କିମ୍ବା ପାସୱାର୍ଡ ସହଜରେ ଚୋରି କିମ୍ବା କପି କରାଯାଇପାରିବ, କିନ୍ତୁ ବାୟୋମେଟ୍ରିକ୍ ପେମେଣ୍ଟରେ ଏହା ବିପଦ କମ୍ ଅଛି। ତେବେ ଆସନ୍ତୁ ଜାଣିବା ଏହା କେବେଠୁ ଲାଗୁ ହେବ। ଅଗଷ୍ଟ 1ରୁ ୟୁପିଆଇରେ auto pay request timing, first fail transaction system ଏବଂ ବାଲାନ୍ସ ଯାଞ୍ଚ କରିବାର ଲିମିଟ୍ ଭଳି ଅନେକ ଜିନିଷରେ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ ଏବେ କେବଳ ସକାଳ 10ଟା ପୂର୍ବରୁ ଏବଂ ଅପରାହ୍ନ 1ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଅଟୋ ପେ ରିକ୍ୱେଷ୍ଟ ପଠାଯାଇପାରିବ। ଏହା ସହିତ ୟୁଜର୍ସମାନେ ଗୋଟିଏ ଦିନରେ 50 ଥରରୁ ଅଧିକ ବାଲାନ୍ସ ଯାଞ୍ଚ କରିପାରିବେ ନାହିଁ। ତେବେ ଯଦି ଆଗାମୀ ସମୟରେ ବାୟୋମେଟ୍ରିକ୍ସର ଏହି ନୂଆ ନିୟମ ଲାଗୁ ହେଉଛି, ତେବେ ୟୁଜର୍ସମାନେ ଆହୁରି ଲାଭାନ୍ୱିତ ହୋଇପାରିବେ। Bureau report, SDTV Odia.